ହାଇକୋର୍ଟ ଗଲେ ଅନୁଭବ ମହାନ୍ତି। ଭୟରେ ଥରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମିଳିବ ଛାଡ଼ପତ୍ର, ହୋଇଯିବେ ଅଲଗା। ଭୟରେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଆଉ ଏକାଠି ରହିପାରିବେ ନାହିଁ। ସବୁ ଆଶା ଏବେ ବିଫଳ ହୋଇଯିବ। ବହୁତ ଜଲ୍ଦି ଅଲଗା ମଧ୍ୟ ଉଭୟ ହୋଇଯିବେ, କାରଣ ହାଇକୋର୍ଟରେ ହାଜର ହୋଇଛନ୍ତି ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ହାତରେ ଛାଡ଼ି ଦେଇଛନ୍ତି ଛାଡ଼ପତ୍ରର ଭାଗ୍ୟ। ଯାହା କରିବେ ଏବେ ହାଇକୋର୍ଟ ହିଁ କରିବେ। ହଁ ଆଜ୍ଞା, ବିବାଦ ତୁଟିବାର ନାଁ ହିଁ ଧରୁନାହିଁ। ବର୍ଷ ବର୍ଷ ଧରି ସମାଧାନ ମଧ୍ୟ ହୋଇପାରୁନାହିଁ ଏହି ମାମଲା। ଏହା ଏମିତି ଏକ ମାମଲା ଯାହା ଇତିହାସ ରଚିବାକୁ ଯାଉଛି। ସମାନ ମାମଲାରେ ଅନେକ ଲୋକଙ୍କୁ ଛାଡ଼ପତ୍ର ମିଳିସାରିଥିବା ବେଳେ ଅନୁଭବ ମହାନ୍ତିଙ୍କୁ କିନ୍ତୁ ଛାଡ଼ପତ୍ର ମିଳିପାରିନାହିଁ। ବର୍ଷା ଛାଡ଼ପତ୍ର ନେବାକୁ ପୁରା ଅରାଜି ହେଉଛନ୍ତି। ଆଉ ଏହାରି ଭିତରେ ହାଇକୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। 3 ବର୍ଷ କାଳ ମାମଲା ଚାଲିଲା ପରେ କଟକ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଖାରଜ କରିଦେଇଥିଲେ। ବର୍ଷା ମଧ୍ୟ ଯେଉଁ ଆବେଦନ କରିଥିଲେ କି ଅନୁଭବଙ୍କ ପାଖରେ ରହିବେ ଏବଂ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରିବେ, ତାକୁ ମଧ୍ୟ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ଯାହାପରେ ଅନୁଭବ ମହାନ୍ତି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏମିତି ରାୟ ପାଇକି। କହିଥିଲେ କି ନ୍ୟାୟ ଆଗରେ ଅନ୍ୟାୟର ହାର ହୋଇଛି, ଯାହାକୁ ଏବେ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସୋମବାର ହାଇକୋର୍ଟରେ ଛାଡ଼ପତ୍ର ମାମଲାରେ ପିଟିସନ ଫାଇଲ୍ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟାୟକୁ ହରାଇବା ପାଇଁ ପୁଣି ଥରେ ରଣଭୂମିକୁ ବାହାରି ପଡ଼ିଛନ୍ତି ଅନୁଭବ, ଯାହାପରେ ଏବେ ଭୟରେ ରହିଛନ୍ତି ବର୍ଷା। ସେ ଜାଣିଛନ୍ତି ହାଇକୋର୍ଟରେ ତାଙ୍କ ମିଛ ସବୁ ପ୍ରମାଣିତ ହୋଇଯାଇପାରେ, ଯାହାପରେ ମାନ୍ୟବର ହାଇକୋର୍ଟ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ମଞ୍ଜୁରୀ ମଧ୍ୟ ଦେଇଦେଇପାରନ୍ତି। ସେପଟେ ଅନୁଭବଙ୍କର ଛାଡ଼ପତ୍ର ଖାରଜ ହେବା ପରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବାରେ ଲାଗିଛନ୍ତି ଅନୁଭବ। ଶେଷ ଭିଡିଓରେ ଅନୁଭବ କହିଥିଲେ କି ତାଙ୍କ ବାପାଙ୍କ ଦେହ ବହୁତ ଖରାପ, ତୁମେ ଛାଡ଼ପତ୍ର ପାଇଁ ରାଜି ହୋଇଯାଅ କହି ପୋଷ୍ଟ କରିଥିଲେ ଅନୁଭବ। ଯାହାପରେ ବର୍ଷା ଅନୁଭବଙ୍କୁ ବ୍ଲକ୍ ମଧ୍ୟ କରିଦେଇଥିଲେ। Bureau report, Odisha Bhaskar.